ଦେଖନ୍ତୁ, ପାଖାପାଖି 7 ଲକ୍ଷ ହିତାଧିକାରୀ ରହିଥିଲେ, ଯେଉଁମାନେ କି ରାସନ କାର୍ଡ ପାଇଁ ଆବେଦନ କରିକି ବର୍ଷ ବର୍ଷ ଧରିକି ଅପେକ୍ଷାରେ ଅଛନ୍ତି ଏବଂ ସେମାନଙ୍କ ପାଇଁ ନିହାତି ଭାବେ ଖୁସି ଖବର ବୋଲି କହିପାରିବା, ଆଶ୍ୱସ୍ତିର ଖବର ବୋଲି କହିପାରିବା, କାହିଁକିନା ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ବାଣ୍ଟିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ହେଇଛି। ଏପ୍ରିଲ 20 ସୁଦ୍ଧା ସମସ୍ତ ରାସନ କାର୍ଡ ଯେଉଁମାନେ କି ନୂଆ ଭାବେ ଚିହ୍ନଟ କରାଯାଇଛି ଯେଉଁ ହିତାଧିକାରୀମାନଙ୍କୁ, ସେ ନୂଆ କାର୍ଡ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି ଏବଂ 22 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜନପ୍ରତିନିଧିଙ୍କ ଉପସ୍ଥିତିରେ, ବିଧାୟକ ଏବଂ ସାଂସଦମାନଙ୍କର ଉପସ୍ଥିତିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିକି ଯେଉଁମାନେ ନୂଆ କାର୍ଡ ଚିହ୍ନଟ ହୋଇଛନ୍ତି ବା ନୂଆ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ରାସନ କାର୍ଡ ଦେବା ପାଇଁ କୁହାଯାଇଛି। ଏବଂ ସମସ୍ତ ଜିଲ୍ଲାପାଳଙ୍କୁ 16 ତାରିଖ ଦିନ ଯୋଗାଣ ବିଭାଗ ପକ୍ଷରୁ ଏନେଇକି ଚିଠି ଲେଖାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଆମେ ଯଦି ଦେଖିବା ଯେ ପାଖାପାଖି 7 ଲକ୍ଷ ହିତାଧିକାରୀ ଯେଉଁମାନେ କି ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିଲେ ନୂଆ ରାସନ କାର୍ଡ ପାଇବା ପାଇଁ ଏବଂ ନୂଆ ରାସନ କାର୍ଡ କେବେ ଦିଆଯିବ ସେ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, କାହିଁକିନା ଯେହେତୁ କେୱାଇସି ପ୍ରକ୍ରିୟା ଚାଲିଥିଲା, ଯେଉଁ ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ ଯେ କେୱାଇସି ପ୍ରକ୍ରିୟା ସରିବା ପରେ ନୂଆ କାର୍ଡ ଦିଆଯିବ, ତେଣୁ ଜାନୁଆରୀରୁ ନୂଆ କାର୍ଡ ଦିଆହେବ ବୋଲି କୁହାଯାଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଳମ୍ବ ହେଉଥିଲା, କାହିଁକିନା ଯେହେତୁ କେୱାଇସି ପ୍ରକ୍ରିୟା ଜାରି ରହିଛି, ତେଣୁ ଏ ତାରିଖ ମଧ୍ୟ ଗଡ଼ି ଗଡ଼ି ଚାଲିଥିଲା। ତେଣୁ ଏହାରି ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ତିଆରି ହେଇଥିଲା, କାହିଁକିନା ଯେଉଁମାନେ କି ବର୍ଷ ବର୍ଷ ଧରିକି ଅପେକ୍ଷାରେ ଅଛନ୍ତି ତାଙ୍କ ମନରେ ଗୋଟେ ଆଶଙ୍କା ତିଆରି ହେଇଥିଲା ଯେ କେବେ ସେମାନେ ନୂଆ କାର୍ଡ ପାଇବେ। ତେଣୁ ଇଏ ନିହାତି ଭାବେ ସ୍ପଷ୍ଟ ଭାବେ କୁହାଯାଇଛି ଏବଂ ଇଏ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବା ବଡ଼ ଖବର। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଆଉ 3ରୁ 4 ଦିନ ଭିତରେ ସେମାନଙ୍କ ହାତରେ ନୂଆ କାର୍ଡ ଥିବ ଯେଉଁମାନେ ଯୋଗ୍ୟ ଏବଂ ଏଥିପାଇଁ କେୱାଇସି ମଧ୍ୟ କରାଯାଇଛି। ଏବଂ ବିଶେଷ କରିକି ଯେଉଁ 7 ଲକ୍ଷ ହିତାଧିକାରୀ, ପାଖାପାଖି 7 ଲକ୍ଷ, କାହିଁକିନା ଗତ ବିଧାନସଭାରେ ଯେଉଁ ଡିସେମ୍ବର ମାସରେ ବିଧାନସଭାରେ ଯେଉଁ ତଥ୍ୟ ଆସିଥିଲା 6,10,000 ହିତାଧିକାରୀ ଅପେକ୍ଷା କରିକି ଆବେଦନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସଂଖ୍ୟା ବଢ଼ିଥିଲା, ହୁଏତ ଏହା 7 ଲକ୍ଷ ବୋଲି ମଧ୍ୟ କୁହାଯାଇପାରେ। ଏବେ ପାଖାପାଖି 7 ଲକ୍ଷ ହିତାଧିକାରୀ ଆବେଦନ କରିକି ଅପେକ୍ଷାରେ ଅଛନ୍ତି। ତେଣୁ ୟା ଭିତରେ ନୂଆ କାର୍ଡ ଚିହ୍ନଟ ପାଇଁ ମଧ୍ୟ କରି ଆରମ୍ଭ ହୋଇଥିଲା ଏବଂ ଏନେଇକି ତଦନ୍ତ କରିବାକୁ ବା ଯାଞ୍ଚ କରିବାକୁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁ ପାରାମିଟର ରହିଛି ନୂଆ ରାସନ କାର୍ଡ ପାଇବା ପାଇଁ, ଯେଉଁ 10ଟି ପାରାମିଟର ରହିଛି ତାକୁ କେଉଁ କେଉଁମାନେ ପାର କରୁଛନ୍ତି ଏବଂ ସେହି ଆଧାରରେ ନୂଆ ହିତାଧିକାରୀ ବଛାଯାଇଛି। ତେଣୁ ଆମେ କହିପାରିବା ଯେ ପୁଣି ଥରେ କେୱାଇସି ପରେ ପୁଣି ଥରେ ରାସନ କାର୍ଡ ବଣ୍ଟିବା। ଦେଖନ୍ତୁ, ଯଦିଓ ଏ ସଂଖ୍ୟା ବା ଏ ଫିଗର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ କେତେ ଦିଆଯିବ, କିନ୍ତୁ ବଡ଼ କଥା ହେଲା ଯେ ରାସନ କାର୍ଡ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ନୂଆ ରାସନ କାର୍ଡ ଦେବା ପ୍ରକ୍ରିୟା ବନ୍ଦ ରହିଥିଲା, କାହିଁକିନା ଯେହେତୁ କେୱାଇସି ଚାଲିଥିଲା, ତେଣୁ କେୱାଇସି ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ଯେଉଁମାନେ ଆବେଦନ କରୁଛନ୍ତି ଏ 7 ଲକ୍ଷ ଭିତରୁ ପ୍ରାଥମିକ ଅବସ୍ଥାରେ ଯେଉଁମାନେ ଯାଞ୍ଚ କରିକି ଚିହ୍ନଟ କରାଯାଇଛି ସେମାନଙ୍କୁ ପ୍ରାଥମିକ ପ୍ରକ୍ରିୟାରେ ସେମାନଙ୍କୁ ରାସନ କାର୍ଡ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଗୋଟେ କଣ୍ଟିନ୍ୟୁଅସ୍ ବେସିସ୍ରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ଏ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ ପର୍ଯ୍ୟାୟକ୍ରମେ ନୂଆ କାର୍ଡ ଦିଆଯିବ। ତେଣୁ ସଂଖ୍ୟା ହୁଏତ ନିର୍ଦ୍ଦିଷ୍ଟ ସଂଖ୍ୟା ନ କୁହାଯାଇପାରେ, କାହିଁକିନା 7 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି। ଇଏ ପର୍ଯ୍ୟାୟକ୍ରମେ ଯେତେବେଳେ ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହେଉଛି, ନୂଆ ରାସନ କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହେଉଛି ଯାହାକି ବନ୍ଦ ରହିଥିଲା, ତେଣୁ ଏ ପର୍ଯ୍ୟାୟକ୍ରମେ ପ୍ରଥମେ କେତେ ହିତାଧିକାରୀଙ୍କୁ ଦିଆଯିବ, କାହିଁକିନା ଆପଣ ଯଦି ଦେଖିବେ ଯେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବ୍ଲକ ସ୍ତରରେ ବିଡିଓମାନଙ୍କୁ ଦିଆଯାଇଛି ଏବଂ ବିଭିନ୍ନ ଯେଉଁ ମ୍ୟୁନିସିପାଲିଟି ଏରିଆ ରହିଛି ସେଠାକାର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ବ୍ଲକ ସ୍ତରରେ କାର୍ଡ ଡିଷ୍ଟ୍ରିବ୍ୟୁଟ୍ ହେବ ଏବଂ ମ୍ୟୁନିସିପାଲିଟି ସ୍ତରରେ ଏନ୍ଏସି ସ୍ତରରେ କାର୍ଡ ଡିଷ୍ଟ୍ରିବ୍ୟୁଟ୍ ହେବ। ତ ସେଇ ବ୍ଲକରେ କେତେ ହିତାଧିକାରୀ ରହୁଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଯୋଗ୍ୟ ତାଲିକା ତିଆରି କରାଯାଇଛି ଏବଂ ବିଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜନପ୍ରତିନିଧି ଯେଉଁମାନେ କି ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ ସେମାନଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବେ, ସେ କାର୍ଯ୍ୟକ୍ରମରେ ନୂଆ ହିତାଧିକାରୀ ଯେଉଁମାନେ ଚିହ୍ନଟ ହେଇଛନ୍ତି ସେମାନଙ୍କୁ କାର୍ଡ ଦିଆଯିବ। ତେଣୁ ଏ ସଂଖ୍ୟା ବର୍ତ୍ତମାନ ଯଦିଓ କୁହାଯାଇ ନପାରେ ପରବର୍ତ୍ତୀ ସମୟରେ, କାହିଁକିନା ମୁଁ ଯେମିତି କହୁଥିଲି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଯେଉଁମାନେ ଯୋଗ୍ୟ ବିବେଚିତ ହେଉଥିବେ ସେମାନଙ୍କୁ ସେଇ ଆଧାରରେ ନୂଆ କାର୍ଡ ମିଳୁଥିବ। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରିକି ଏ ପ୍ରକ୍ରିୟା ବନ୍ଦ ଥିଲା, କେୱାଇସି ଚାଲିଥିଲା, ସରକାର ପରିବର୍ତ୍ତନ ହେବା ପରେ ନୂଆ ସରକାର ବଦଳିବା ପରେ ମୃତ ହିତାଧିକାରୀଙ୍କୁ ଖୋଜିବା ପାଇଁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବା ପାଇଁ କେୱାଇସି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଆଶା କରାଯାଉଥିଲା ଯେ ଜାନୁଆରୀରେ ଯେତେବେଳେ କେୱାଇସି ପ୍ରକ୍ରିୟା ସରିଯିବ ସେତେବେଳେ ନୂଆ ରାସନ କାର୍ଡ ହିତାଧିକାରୀମାନଙ୍କୁ ମଧ୍ୟ ଚିହ୍ନଟ କରିକି ନୂଆ କାର୍ଡ ଦିଆଯିବ। କିନ୍ତୁ ଯେହେତୁ କେୱାଇସି ପ୍ରକ୍ରିୟା ବିଳମ୍ବ ହେଇଥିଲା, ତ ଜାନୁଆରୀରୁ ଆସିକି ଏପ୍ରିଲ ହେଇଥିଲା, ତ ଆଶା ଆଶଙ୍କାରେ ରହିଥିଲେ ଯେଉଁମାନେ କି ଅପେକ୍ଷା କରିକି ଦୀର୍ଘ ଦିନ ଧରିକି ଅପେକ୍ଷା କରିକି ଅଛନ୍ତି ରାସନ କାର୍ଡ ପାଇଁ, ଇଏ ନିହାତି ଭାବେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଯେ ଆଉ 3ରୁ 4 ଦିନ ଭିତରେ ସେମାନେ ଯଦି ଯୋଗ୍ୟ ବିବେଚିତ ହେଉଛନ୍ତି ତାହେଲେ ତାଙ୍କ ହାତରେ ନୂଆ ରାସନ କାର୍ଡ ଥିବ।